ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଅଧୀନ ଅନ୍ତର୍ଗତରେ 2000 ଟଙ୍କା। ଆଗରୁ ମଧ୍ୟ ନୂଆଖାଇରେ ଆପଣମାନେ ପାଇଥିଲେ 2000 ଟଙ୍କା। ଏବେ ପୁଣି ମିଳିବାକୁ ଯାଉଛି ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା। ଓଡ଼ିଆ ନବବର୍ଷ ଉପଲକ୍ଷେ ମିଳିବା ପାଇଁ ଯାଉଛି ନଗଦ ଭାବରେ 2000 ଟଙ୍କା। ଏହି 2000 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ସ୍ୱତନ୍ତ୍ର ମିଳିବ ନାହିଁ, ସେହି ବିଷୟରେ ଆଜି ସମ୍ପୂର୍ଣ୍ଣ ଆପଣମାନଙ୍କୁ ଜଣାଇବୁ। ଏଥିପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମେ ଯେତେବେଳେ ବି ଏହି କାଳିଆ ଟଙ୍କା ବିଷୟରେ ଆଲୋଚନା କରିବୁ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ପାଇପାରିବେ। ପୁଣି ଏବେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହିଛନ୍ତି ଯେ କୃଷକ ଭାଇମାନଙ୍କ ଜୀବିକା ଏବଂ କୃଷି କାର୍ଯ୍ୟ ଲାଗି 41 ଲକ୍ଷ ଟଙ୍କା କୃଷକ ଭାଇଙ୍କୁ ପ୍ରଦାନ କରାଯିବ। ସୂଚନା ଅନୁସାରେ, ଯେଉଁମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଅଛି, ସେମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ତେବେ ହିତାଧିକାରୀମାନେ ପାଇପାରିବେ ନବୀନ ସରକାରଙ୍କ ପାଖରୁ ସିଧାସଳଖ ଭାବରେ 2000 ଟଙ୍କା। ତେବେ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ 2000 ଟଙ୍କା। ତେବେ ଆଉ ମଧ୍ୟ କହିଛନ୍ତି, ବର୍ଷକୁ ଦୁଇଥର ଲେଖାଏଁ ଆର୍ଥିକ ସାହାଯ୍ୟ ପାଇଁ ପ୍ରତ୍ୟେକ ଚାଷୀ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଉଛି। ସବୁବେଳେ ଚାଷୀ ଭାଇଙ୍କ ନିକଟରେ ଅଛନ୍ତି ନବୀନ ସରକାର। ତେବେ କାଳିଆ ଯୋଜନା ଟଙ୍କା କେବେ ଆସିବ, ତାହା ତ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ତେବେ ଯେଉଁଦିନ ବି କାଳିଆ ଟଙ୍କା ଆସିବ, ଆମେମାନେ ସର୍ବପ୍ରଥମେ ଆପଣମାନଙ୍କୁ ସେହି ଭିଡ଼ିଓ ସହ ପରିଚିତ କରାଇବୁ। ଧନ୍ୟବାଦ।